କେତେ ହତଭାଗୀ ମା ମୁଁ। ଝିଅର ଏନ୍ତୁଡ଼ି ଜଳିବା ଦିନ ଦେଖିଥିଲି, ଆଜି ଝିଅର ଜୁଇ ଜଳିବା ଦିନ ବି ଦେଖିଲି। ସେ ଯୋଉଦିନ ଜନ୍ମ ହେଇଥିଲା, ସେଦିନ ବି ଏମିତି ବର୍ଷା ହଉଥିଲା। ଘଡ଼ଘଡ଼ିରେ ଆକାଶ ମାଟି ଥରି ଉଠୁଥିଲା। ଭାବିଥିଲି ଦୁର୍ଗା ହଉଛି ମା ଅମ୍ବିକାଙ୍କ ଆଶୀର୍ବାଦ, ମାଙ୍କର ଝିଅ। ହେଲେ ମୋର ସେମିତି ଭାବିବାଟା ଭୁଲ। ଯଦି ମୋ ଝିଅ ମା ଅମ୍ବିକାଙ୍କ ଆଶୀର୍ବାଦ ହେଇଥାନ୍ତା, ତାହେଲେ ତାକୁ କିଏ କଣ ମଶାଣିକୁ ନେଇ ପାରିଥାନ୍ତା? ଯୋଉ ଝିଅର ହେନ୍ତୁଡ଼ି ହେଇଯାଏ ଉଠିନି ବୋଲି ମୁଁ ଭାବେ, ସେ ଝିଅର ଜୁଇ କଣ ଆଜି ଜଳିଥାନ୍ତା?
ସବୁ ଆମ ଭାଗ୍ୟ ଅନୁ। ଦୁର୍ଗାକୁ ହରେଇବା ଆମ ଭାଗ୍ୟରେ ଲେଖା ଥିଲା, ଆଉ ସେ ଲେଖାକୁ ଆମେ କେମିତି ବଦଳାଇ ପାରିଥାନ୍ତେ?
ପାରିଥାନ୍ତେ। ମୋ ଝିଅର ଆଜି ଜୁଇ ଜଳିଛି କେବଳ ତମରି ପାଇଁ।
ଅନୁ,
ମୁଁ ତ କହିଲି ଆମ ଝିଅ ବଞ୍ଚିଛି। ତା ଆଖି ପତା ହଲିବା ମୁଁ ନିଜ ଆଖିରେ ଦେଖିଛି। ହେଲେ ତମେ କାହିଁକି ବିଶ୍ୱାସ କଲନି? କାହିଁକି ସେମାନଙ୍କୁ ଅଟକେଇଲନି? ଆମେ ଦି ଜଣ ଯଦି ସେଠି ଅଡ଼ିକି ବସିଥାନ୍ତେ, ତାହେଲେ ସେମାନେ କଣ ଆମ ଝିଅକୁ ମଶାଣିକୁ ନେଇ ପାରିଥାନ୍ତେ? କେବେ ବି ନୁହେଁ। ଆଉ କିଛି ନହେଲା ନାହିଁ, ମୋ ମନ ବୁଝିବା ପାଇଁ ଆଉ ଥରେ ଡାକ୍ତରକୁ ଦେଖି କାହିଁ ମୋ ଝିଅକୁ ଦେଖେଇଲନି?
ତମେ କଣ ସେ ଅନୁସୟାକୁ ଜାଣିନ ଅନୁ? ସେ କାହାରି କଥା ଶୁଣିନି। ମୁଁ କହିଥିଲେ ବି ସେ ମୋ କଥା ବି ଶୁଣିନଥାନ୍ତା। ଆଉ ଡାକ୍ତର ଯେତେବେଳେ ଲେଖିଦେଇଛନ୍ତି ଯେ ଦୁର୍ଗା ମରିଯାଇଛି ବୋଲି, ସେତେବେଳେ ମୁଁ କିଛି ଜୋର କରି କହିବାଟା ବାଟ ନଥିଲା।
ଯଦି କିଛି ନ କରିପାରିଲ, ତାହେଲେ ଚୁପ୍ ରହିଥାନ୍ତ। ମୁଁ ଶେଷ ପର୍ଯ୍ୟନ୍ତ ସେମାନଙ୍କ ସାମ୍ନା କରିଥାନ୍ତି। ଜୋର ଜବରଦସ୍ତି ମୋ ଝିଅକୁ ସେଠୁ ଯିବାକୁ ଦେଇନଥାନ୍ତି। ମୁଁ ସେଠି ପ୍ରଳୟ କରିଦେଇଥାନ୍ତି, ଗୋଟେ ମାର କାଳି ରୂପ ଦେଖେଇଥାନ୍ତି। ଥରଟା ଯଦି ଡାକ୍ତରକୁ ଡାକିଥାନ୍ତେ, ହୁଏତ ମୋ ଝିଅ ବଞ୍ଚି ଯାଇଥାନ୍ତା। ହେଲେ ତମେ ସେମାନଙ୍କ ପକ୍ଷ ନେଲ, ମତେ ଅଟକେଇଲ। କାହିଁକି ମତେ ଅଟକେଇଲ? କାହିଁକି ମତେ ଅଟକେଇଲ? କାହିଁକି ମତେ ଅଟକେଇଲ? କାହିଁକି ମତେ ଅଟକେଇଲ? କାହିଁକି ଅଟକେଇଲ? କାହିଁକି ଅଟକେଇଲ?
ଅନୁ, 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 ଅନୁ।
ଆରେ, ତମମାନେ ଶବଦାହ ନ କରିକି ଏଠି କଣ କରୁଛ?
ମା, ଏ ବର୍ଷା ଯାହା ହଉଛି, ଆଜି ଜମା ପୋଡ଼ି ହବନି। କାଲି ଯାହା ହବା କଥା ହବ।
ଶବଦାହ ଆଜି ହବା ଦରକାର।
ଏଇଟା କେମିତି ସମ୍ଭବ?
ଜିଦ୍ ଦେଲୁ, ନିଅ ଏଇଟା, ଧର, ଧରୁନ। ଏବେ ଶବଦାହ କର। ଯେମିତି ହେଲେ ଶବଦାହ ଆଜି ହବା ଦରକାର। ଜୁଇ ଜଳି ସାରିଲା ପରେ ମୁଁ ତୁମକୁ ଆହୁରି ଟଙ୍କା ଦେବି। ହେଲା, ଜିଦ୍, ଚାଲ।
ଯଦି ବାଟ ଥିଲା ଅଲଗା, ଦେଖା ହେଲା କାହିଁକି? ଯଦି ଭାଗ୍ୟ ଥିଲା ଅଲଗା, ଦେଖା ହେଲା କାହିଁକି? ଯଦି ବାଟ ଥିଲା ଅଲଗା, ଦେଖା ହେଲା କାହିଁକି? ଯଦି ଭାଗ୍ୟ ଥିଲା ଅଲଗା, ଦେଖା ହେଲା କାହିଁକି? ଗୋଟେ ନା ପାଖେ ଆଉ ଗୋଟେ ନା ଲେଖା ହେଲା କାହିଁକି? ଲେଖା ହେଲା କାହିଁକି? କାହିଁକି, କାହିଁକି ପ୍ରେମ ହେଲା କାହିଁକି? କାହିଁକି, କାହିଁକି ପ୍ରେମ ହେଲା କାହିଁକି?
ମତେ କାହିଁ ଲାଗୁନି ଆଜି ଏ ବର୍ଷା ଛାଡ଼ିବ ଆଉ ଏ ଜୁଇ ଜଳିବ। ଗୋଟେ କାମ କର, ଯା ପଳା ଯା, କାଲି ସକାଳେ ଆସିଲେ ଦେଖିବା ଆଉ।
ଆରେ ନୀଳମଣି, ଆମେ ଟଙ୍କା ନେଇଛେ।
ଟଙ୍କା ଦରକାର ତୋର? ଟଙ୍କା ଦରକାର ତ? ଧ ଧ ଧ, ତୁ ଯା, କାଲି ସକାଳେ ଆସିବୁ ଦେଖିବା ଆଉ, ଯା।
ଠିକ ଅଛି, ଆସରେ।
ଦୁର୍ଗା, କଣ ହେଲା ତୋର? ଦୁର୍ଗା, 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 କଣ ହେଲା ମୋ ଧନର? କଣ ହେଲା ଦୁର୍ଗା? ଆଖି ଖୋଲ ମା। ଦୁର୍ଗା, ଦୁର୍ଗା, ଉଠେ, ଆଖି ଖୋଲ ମା। ହେ ମା, ହେ ମା, ଦୁର୍ଗା, ଦୁର୍ଗା, ହେ ଦୁର୍ଗା, ଆଖି ଖୋଲେ, ଆଖି ଖୋଲେ ମା, ଆଖି ଖୋଲେ, ଆଖି ଖୋଲେ। ଦୁର୍ଗା,
ମୋର କିଛି ହେଇନି ମା।
ତାମାନେ ତୋର କିଛି ହେଇନଥିଲା? ତୁ ମତେ ଡରଉଥିଲୁ ନା?
ହଁ।
ଏମିତି କେବେ ବି କରିବୁନି ମା, ଏମିତି ଆଉ କେବେ ବି କରିବ, କେବେ ବି କରିବନି। ନା, ନା, ମୋ ଝିଅ, ମୋ ଝିଅ ବଞ୍ଚିଛି, ମୋ ଝିଅ ମରିନି, ମୋ ଝିଅର କିଛି ହେଇନି, ମୋ ଝିଅ ବଞ୍ଚିଛି, ବଞ୍ଚିଛି ମୋ ଝିଅ। ଏଇଠି ଶୁଣ, ମୋ ଝିଅ ନା ବଞ୍ଚିଛି, ମୋ ଦୁର୍ଗା ବଞ୍ଚିଛି। ଶୁଣ, ମତେ ଟିକେ ଦୁର୍ଗା ପାଖକୁ ନେଇ ଚାଲ, ମତେ ଟିକେ ମୋ ଦୁର୍ଗା ପାଖକୁ ନେଇ ଚାଲ, ମୁଁ ଟିକେ ମୋ ଦୁର୍ଗାକୁ ଦେଖିବି। ନେଇ ଚାଲ ମତେ ମୋ ଦୁର୍ଗା ପାଖକୁ ନେଇ ଚାଲ। ଦୁର୍ଗା ବଞ୍ଚିଛି।
ଏମିତି ପାଗଳୀଙ୍କ ଭଳି କାହିଁକି ହଉଛ ଅନୁ? ଯାହା ହବାର କଥା ତ ହେଇସାରିଲାଣି। ଏଥର ମା ଅମ୍ବିକାକୁ ଡାକୁ, ସେ ହିଁ ତମକୁ ଏ କଷ୍ଟ ସହିବାକୁ ସାହସ ଦେବେ, ତୁମ ମନର କଷ୍ଟ ଦୂର କରିବେ।
କଣ ହେଲା? ଟଙ୍କା ଥିଲେ ମୁହଁ କେମିତି ବଙ୍କା ହେଇଯାଏ ସେଟା ଦେଖିବାର ଅଛି। ଟଙ୍କା ଥିଲେ ଅସମ୍ଭବ ବି ସମ୍ଭବ ହେଇଯାଏ।
ଏତେ ବର୍ଷାରେ ଜୁଇ କେମିତି ଜଳିବ?
ସେ କଥା ସେମାନଙ୍କ ଉପରେ ନିର୍ଭର କରେ। ତୁ ଖାଲି ଦେଖ ସେମାନେ କେମିତି ଜଳେଇବେ।
ଆଉ ମାତ୍ର ଗୋଟାଏ ଘଣ୍ଟା ରହିଲା। ଏଇ ଗୋଟାଏ ଘଣ୍ଟା ଭିତରେ ଯଦି ଦୁର୍ଗାର ଚିତା ନ ଜଳିଲା ନା, ତାର ଯେକୌଣସି ମୁହୂର୍ତ୍ତରେ ସେନ୍ସ ଆସିଯାଇପାରେ।
ସେନ୍ସ ଆସିଲେ ବି ତା ଚିତା ଜଳେଇବାକୁ ହବ।
ଆଣ୍ଟି, ଏ ବର୍ଷା ତ ନିଆଁ ଲିଭିଯିବ, ଜୁଇ କେମିତି ଜଳିବ?
ମା, ସମୁଦ୍ରରେ ବି ନିଆଁ ଲଗେଇ ହୁଏ। ଆପଣମାନେ କାହିଁକି ଛିଡ଼ା ହେଇଛନ୍ତି କହିଲେ? ଏ ଜୁଇ ଜଳିବା ଦାୟିତ୍ୱ ଆମର, ଆମ ଉପରେ ଛାଡ଼ି ଦିଅନ୍ତୁ, ଆପଣମାନେ ଯାଆନ୍ତୁ।
ତାହେଲେ ଯାଇକି ଜୁଇ ଜଳଉନ, ଅପେକ୍ଷା କାହିଁ କରୁଛ?
ଏ ଅବସ୍ଥାରେ ଜୁଇ ଜଳେଇ ହବନି। ୟା ପାଇଁ ଗୋଟେ ଅଲଗା ପ୍ରକାର ବ୍ୟବସ୍ଥା କରିବାକୁ ପଡିବ। ଆପଣମାନେ ଆଉ ଛିଡା ହୁଅନ୍ତୁନି, ଆପଣମାନେ ଯାଆନ୍ତୁ, ଆମେ ବ୍ୟବସ୍ଥା କରିକି ଜଳାଉଛୁ।
ନାଇଁ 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 ନାଇଁ, ଆମେ ଏଠି ଠିଆ ହବୁ, ତମେ ଚିତା ଜଳେଇବ। ଚିତା ଜଳି ସାରିଲା ପରେ ଯାଇକି ଆମେ ଯିବୁ, ଏବେ ନୁହେଁ।
ଓହୋ,
ସିଏ ତ କହୁଛନ୍ତି ଜୁଇ ଜାଳିଦେବେ ବୋଲି, ତାହେଲେ ଆମେ ଏଠି ବର୍ଷାରେ ଛିଡ଼ା ହେଇ ଓଦା ହବା କଣ ପାଇଁ? ପଳେଇ ଯିବା ଉଚିତ।
ମଣିଲାଲ ବାବୁ ଠିକ କହୁଛନ୍ତି ମ୍ୟାଡାମ। ଆମେ ତ ଶବଦାହ କରିବାନି, ସେମାନେ କରିବେ। ଆଉ ସେମାନେ ଯଦି ଯୋଗାଡ଼ କରି କରିଦେବେ କହୁଛନ୍ତି, ଆମର ଏଠି ରହି ଲାଭ କଣ?
କିନ୍ତୁ ସ୍ୱରାଜ ବାବୁ।
ହଁ ମା, ଆମମାନେ ଏଠୁ ଜଲ୍ଦି ଚାଲିଯିବା ଉଚିତ।
ହଁ ଆଣ୍ଟି, ଆମେ ଏଠୁ ପଳେଇବା ଭଲ।
ମୋ କଥା ମାନନ୍ତୁ, ଆପଣମାନେ ଆଉ ନିଜକୁ କଷ୍ଟ ନ ଦେଇ ଘରକୁ ଯାଆନ୍ତୁ। ସକାଳୁ ଆସିବେ, ଅସ୍ଥି ନେଇଯିବେ। ଯାଆନ୍ତୁ।
ମୁଁ ଯିବିନି, ମୁଁ ଦେଖି ସାରିଲା ପରେ ଯାଇକି ଯିବି।
ନାଇଁ ମ୍ୟାଡାମ, ଆଉ ଏ ଝଡ଼ ବରଷା ରାତିରେ ଏଠି ରହିବା ସମ୍ଭବ ନୁହଁ।
ନାଇଁ, ନାଇଁ, ଆମେ ଦେଖିକି ଯିବା।
ଚାଲନ୍ତୁ। ଚାଲନ୍ତୁ ମ୍ୟାଡାମ।
ଓହୋ, ମୋ କଥା ମାନ।
ଆପଣ ଚାଲିଲେ ଚାଲନ୍ତୁ।
ଆରେ ମୋ କଥା ଟିକେ ଶୁଣ।
ଆଉ ରହିହବନି।
ମୁଁ କଣ କହୁଛି?
ଚାଲିଲେ ଚାଲନ୍ତୁ ମ୍ୟାଡାମ।
ଆରେ, ତମେ ମାନେ ଏଯାଏ ଯାଇନ? କହିଲି ପରା କାଲି ସକାଳେ ଆସିବ। ଏଭଳିଆ ପାଗରେ କେମିତି କ'ଣ କରିବା କହିଲ? ହଉ ଠିକ ଅଛି, ତମେ ଯାଅ, ମୁଁ ଅଛି।
ନାଇଁ ନାଇଁ, ଆମେ ଶବ ସତ୍କାର କରିଯିବୁ।
ଓହୋ, ତମେମାନେ ବୁଝୁନ କାହିଁକି? ମୋ ଉପରେ ଭରସା ରଖ, କାଲି ସକାଳେ ଆସିବ, ଶବଦାହ କରିବା, ହେଲା? ଯାଅ, ଆରେ ଯାଅ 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 ଯାଅ।
ହେ ଭଗବାନ, ଏ କି ବାଦଲ ଫଟା ବର୍ଷା! ଲାଗୁଛି ଯେମିତି ଆକାଶଟା ଛିଡ଼ି ପଡ଼ିବ। ଦୁର୍ଗାକୁ ଏ ଘରୁ ନେଇ ଗଲା ବେଳଠୁ ଏ ଝଡ଼ ବର୍ଷା ଲାଗିଛି ଯେ ଛାଡ଼ିବାର ନାଁ ଧରୁନି। ଏତେ ବର୍ଷାରେ ଅନୁସୟା ଦୁର୍ଗାର ଶବଦାହ କରିବ କେମିତି? ଏତେ ବର୍ଷାରେ ଅନୁସୟା ଦୁର୍ଗାର ଶବଦାହ କରିବ କେମିତି?
ନାଇଁ ଜେଜେମା। ନାଇଁ ଜେଜେମା, ତମେ ଭାଉଜଙ୍କର ଦାହ କଥା କୁହନି। ମୁଁ ଏମିତି କଥା ଶୁଣିବା ଆଗରୁ ମରିଗଲିନି କାହିଁକି ଜେଜେମା? ମରିଗଲିନି କାହିଁକି?
ହଁ ପରା।
ମୁଁ ଭାଉଜର ପଡ଼ି ମରିଯାଇଥିଲେ ଭଲ ହେଇଥାନ୍ତା। ଆମେ ଦି ଜଣ ଯାକ ମଶାଣିକୁ ନେଇଥାନ୍ତେ, ତାହେଲେ ମୋ ଭାଉଜଙ୍କଠୁ ମତେ ଅଲଗା ହବାକୁ ପଡିନଥାନ୍ତା।
ଏ ଜୀବନଟା ତ ସେଇଆ, ଯିଏ ଯେତିକି ଦିନ ପାଇଁ ଆସିବ ସେତିକି ଦିନ ରହିବ। ଯିଏ ଯେତେ ଆପଣାର ହେଲେ ବି ଯିବା ସମୟ ଆସିଲେ ସମସ୍ତଙ୍କୁ ପର କରିଦେଇ ଚାଲିଯିବ।
ଭାଉଜଙ୍କର ଏଇ ଚାଲିଯିବା ଦୁଃଖକୁ ମୁଁ ଆଉ ସହିପାରୁନି। ମତେ ବି ମରିଯିବାକୁ ଇଚ୍ଛା ହଉଛି।
କଷ୍ଟ ତ ମତେ ଆଉ ତୋ ଜେଜେକୁ ବି ହଉଛି, ହେଲେ କଣ କରିବୁ? ଏ ବୟସରେ ଛାତିରେ ପଥର ରଖି ସବୁ ସହିବାକୁ ପଡୁଛି। ତୁ ତ ପିଲାଟା, ତୋ ଆଗରେ ସାରା ଜୀବନ ପଡ଼ିଛି। ମରଣ ଭଳି ଅଶୁଭ କଥା କାହିଁକି ମୁହଁରେ ଧରୁଛୁ? ସୁନା ଝିଅଟା ପରା, କାନ୍ଦ କାନ୍ଦ। ମୁଁ ଗୋଟିଏ କଥା ସେତିକି ବେଳୁ ଭାବୁଛି, ଏତେ ଝଡ଼ ବର୍ଷାରେ ଶବ ସଂସ୍କାର ତ ହେଇପାରିବନି। ଅନୁସୂୟା ହେରିକା ଥିବେ କୋଉଠି? ମା ଅମ୍ବିକାଙ୍କର କଣ ଇଚ୍ଛା କେଜାଣି?
ଭାଇ, ମତେ କିନ୍ତୁ କିଛି ଠିକ୍ ଲାଗୁନି। ଆମେ ସିନା ସେ ଲୋକମାନଙ୍କ ଭରସାରେ ଦୁର୍ଗାର ଜୁଇ କେମିତି ଛାଡ଼ି ଦେଇକି ଆସିଲେ, ମତେ କିଛି ବିଶ୍ୱାସ ହଉନି।
ଆଉ କ'ଣ ଆମେ ଦୁର୍ଗାର ଚିତାକୁ ଘରକୁ ଫେରାଇ ଆଣିଥାନ୍ତୁ?
ସେ କଥା ନୁହେଁ ଭାଇ, ମତେ କିନ୍ତୁ କାହିଁ କିଛି ଠିକ୍ ଲାଗୁନି। ଆମେ ସିନା ସେ ଲୋକମାନଙ୍କ ଭରସାରେ ଦୁର୍ଗାର ଜୁଇ କେମିତି ଛାଡ଼ି ଦେଇକି ଆସିଲେ, ମତେ କିଛି ବିଶ୍ୱାସ ହଉନି।
ଆଉ କ'ଣ ଆମେ ଦୁର୍ଗାର ଚିତାକୁ ଘରକୁ ଫେରାଇ ଆଣିଥାନ୍ତୁ?
ସେ କଥା ନୁହେଁ ଭାଇ, ମତେ କିନ୍ତୁ କାହିଁ କିଛି ଠିକ୍ ଲାଗୁନି। ଆମେ ସେଠି ଠିଆ ହେଇକି ଜୁଇ ଜଳିଲା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ଭଲ ହେଇଥାନ୍ତା।
ସେମାନେ ଦୁର୍ଗାର ଚିତାକୁ ଜାଳିବେନି ବୋଲି ତୁ କାହିଁକି ଭାବୁଛୁ? ତାଙ୍କ କାମ ତ ସେଇଆ। ସେମାନେ ଆଜି କିଛି ଟଙ୍କା ପାଇଛନ୍ତି, କାଲି ପୁଣି କିଛି ଟଙ୍କା ପାଇବାର ଲୋଭ ତାଙ୍କ ମନରେ ଥିବ। ତେଣୁ ସେମାନେ କାମ ନିଶ୍ଚୟ କରିବେ। ଦୁର୍ଗାର ଚିତାକୁ ଆଜି ନିଶ୍ଚୟ ଜାଳିବେ।
ମୁଁ ବି ସେଇ କଥା ଭାବୁଛି। ଟଙ୍କାର ଲୋଭ କାର ନାହିଁ? ଏତେ ବର୍ଷା ହେଲା ପରେ ବି ସେ ଲୋକ ଜୁଇ ଜଳିବାକୁ ମନା କରୁଥିଲା, କିନ୍ତୁ ତମେ ତାକୁ ଟଙ୍କା ଦେଲା ପରେ ସେ ଜୁଇ ଜଳିବାକୁ ରାଜି ହେଇଗଲା।
ହଁ ମମି, ସେ ଲୋକଟା କ'ଣ କହୁଥିଲା ଆପଣ ଶୁଣିଲେନି? ଟଙ୍କା ଦେଲେ ସବୁ ଅସମ୍ଭବ ସମ୍ଭବ ହେଇପାରେ, ସମୁଦ୍ରରେ ବି ନିଆଁ ଲଗେଇ ହେଇପାରେ।
ଏକ୍ଜାକ୍ଟଲି, ସେମାନେ ଟଙ୍କା ପାଇଁ ଶବଦାହ କରୁଛନ୍ତି। ଶବ ଦାହ ନ କରି ସେମାନେ ପାଖରେ ରଖିଲେ ତାଙ୍କର ଲାଭ କ'ଣ ହେବ?
ଭାଇ, ଦୁର୍ଗା ଗୋଟେ ଶବ ନୁହେଁ, ସେ ଡେଡ୍ ବଡି ନୁହେଁ। ଆମେ ସମସ୍ତେ ଭଲ ଭାବେ ଜାଣିଛେ ଯେକୌଣସି ସମୟରେ ତା ସେନ୍ସ ଫେରି ଆସିପାରେ। ଯଦି ଫେରି ଆସିବ ତାହେଲେ ଆମେ କ'ଣ କରିବା?
ସେମାନେ ତାକୁ ଭୂତ ବୋଲି ଭାବିବେ।
ରୋହିତ, ପ୍ଲିଜ୍।
Relax mummy. ଆମେ ସିନା ଜାଣିଛେ ଦୁର୍ଗା ଡେଡ୍ ବଡି ନୁହେଁ ବୋଲି, କିନ୍ତୁ ସେମାନଙ୍କ ପାଇଁ ତ ଦୁର୍ଗା ଗୋଟେ ଶବ ନା। ତେଣୁ ଯଦି ବି ପୋଡ଼ିଲା ବେଳେ ଦୁର୍ଗାର ହାତ ଗୋଡ଼ କିଛି ବି ହଲେ, ତାହେଲେ ମୋତେ ଲାଗୁଛି ସେମାନେ ତା ପ୍ରତି ଧ୍ୟାନ ଦେବେନି। ସେମାନଙ୍କର କେବଳ ଗୋଟେ ଚିନ୍ତା, ଶବ ପୋଡ଼ିଲେ ତାଙ୍କୁ ଆହୁରି ବିଡ଼ାଏ ଟଙ୍କା ମିଳିବ। ତେଣୁ କେମିତି ଶୀଘ୍ର ଶୀଘ୍ର ଶବ ପୋଡ଼ିବେ, ସେମାନେ ସେଇ କାମରେ ଲାଗିବେ। ମମି, ଆପଣ ୱରିଡ୍ ହୁଅନ୍ତୁନି, କିଛି ବି ଅସୁବିଧା ହେବନି।